ସମ୍ବଲପୁରର ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ଅନୁଷ୍ଠିତ ହୋଇଛି ଅଙ୍କୁରାରୋପଣ କାର୍ଯ୍ୟକ୍ରମ। ଆସନ୍ତା ଜାନୁଆରୀ 26ରେ ହେବ କଳସ ଯାତ୍ରା। ଅଧିବାସ ପରେ 27ରେ ନବନିର୍ମିତ ସମଲେଇ ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚଟି ଯଜ୍ଞ ମଣ୍ଡପର ଅଙ୍କୁରାରୋପଣ ହେଲା। ଆସନ୍ତା 27 ତାରିଖ ଏ ପାଞ୍ଚଟି ଯଜ୍ଞ ମଣ୍ଡପରେ ପୂର୍ଣ୍ଣ ରୂପରେ 31 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଚାଲିବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଯଜ୍ଞ ମଣ୍ଡପରେ ପ୍ରାୟ ଅଧଘଣ୍ଟା ସମୟ ରହି ଯଜ୍ଞରେ ସାମିଲ ହେବେ। ଏଥିପାଇଁ ମଧ୍ୟ ସମସ୍ତ ସୁବିଧା କରାଯାଇଛି।
ଦେଖନ୍ତୁ, ଆଜି ଅଙ୍କୁରାରୋପଣ କାର୍ଯ୍ୟକ୍ରମ, ମା ସମଲେଶ୍ୱରୀଙ୍କର ଯେଉଁ ପୀଠର ନବୀକରଣ ହେଇଛି, ସେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଯେଉଁ ଆମେ ଯଜ୍ଞାରମ୍ଭ କରୁଛୁ, ତାର ଇଏ ଅୟମାରମ୍ଭ।
ପ୍ରତ୍ୟେକ ଯଜ୍ଞ କଲା 5 ଦିନ 7 ଦିନ ଆଗରୁ ଅଙ୍କୁରାରୋପଣ ଗୋଟେ କାର୍ଯ୍ୟକ୍ରମ ହୁଏ। ଯେମିତି ଆମର ମଙ୍ଗଳାରୋପଣ ହୁଏ, କୌଣସି ବିବାହରେ ନାନ୍ଦୀମୁଖୀ ଶ୍ରାଦ୍ଧ କରାଯାଏ, ତାପରେ କାର୍ଡ଼ ମାନେ ବଟାଯାଏ ଇତ୍ୟାଦି। ତ ଆମର ସମୟ ଦୃଷ୍ଟିରୁ ଆମେ ଆଜି ରଖିଥିଲୁ। ଆଜି ଭଲ ଦିନ ଆଉ ଅଙ୍କୁରାରୋପଣ କରାହେଲା।
ସମଲେଇ ଦର୍ଶନ କରବାର୍କେ ଆସିଥିଲି। ମତେ ବହୁତ ଭଲ ଲାଗଲା ମାଙ୍କର ଦର୍ଶନ କରିକି। ଆଉ ଏଇଟା ବହୁତ ସୁନ୍ଦର ବନି ବିଛେ, ବହୁତ ବଢିଆ ଲାଗଲା।
ମାଙ୍କର ମହିମା ତ ବହୁତ ହେ, ଯେନ୍ଟାକି ମୁଇଁ ବହୁ ଜାଗାନୁ ଶୁଣବାର୍କେ ପାଇଲି। ଏଇଟା ପ୍ରଥମ ଥର ଲାଗି ମୁଇଁ ଏଇଟା ମାଙ୍କର ମନ୍ଦିର ମାର ଦର୍ଶନ ନେବାର୍ ଲାଗି ଆଇଛେଁ।